ଘର ଆଗରେ ବସି ହୋ ହାଲା ନାରାବାଜିରେ ଚାଲିଛି ହରତାଳ। ନିଜର ହକ୍ ଏବଂ ଅଧିକାର ପାଇଁ କରୁଛନ୍ତି ଏଭଳି ପ୍ରତିବାଦ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ପିପିଲି ଗୁଡ଼ିଆ ପୋଖରୀଠାରେ ଥିବା ରୀତା ଭ୍ୟାଲି ଆପାର୍ଟମେଣ୍ଟର। ନିଜର ଆବଶ୍ୟକତାକୁ ନେଇ ପ୍ରତିବାଦର ସ୍ୱର ଉଠାଇଛନ୍ତି ଅନ୍ତେବାସୀ। ଲୋକମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ସେମାନଙ୍କୁ ଆବଶ୍ୟକ ସୁରକ୍ଷା ଯୋଗାଇ ଦେବା ପାଇଁ ବିଲ୍ଡର ସଂସ୍ଥା ପ୍ରତିଶ୍ରୁତି ଦେଇ ଘର ବିକ୍ରି କରିଥାନ୍ତି। ତେବେ ଘର ବିକ୍ରି କରିସାରିବା ପରେ ଏ ସମସ୍ତ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଉଛି। ଘର କିଣିବା ପରେ ଅନ୍ତେବାସୀ ଅନେକ ଅସୁବିଧାର ସମ୍ମୁଖୀନ ହୋଇ ବିଲ୍ଡର ସଂସ୍ଥାକୁ ଯେତେ କହିଲେ ବି ଫଳ ଶୂନ, ଯାହାକୁ ନେଇ ତାତିଛନ୍ତି ଅନ୍ତେବାସୀ ଆଉ ପୋଲିସର ସହାୟତା ନେଇଛନ୍ତି। ତେବେ ପୁରୀ ଗୁଡ଼ିଆ ପୋଖରୀଠାରେ ଥିବା ରୀତା ଭ୍ୟାଲି ଆପାର୍ଟମେଣ୍ଟରୁ ଫ୍ଲାଟ୍ କିଣିଥିଲେ। କିଣିବା ସମୟରେ ବିଲ୍ଡର ସଂସ୍ଥା ପକ୍ଷରୁ ସେମାନଙ୍କୁ ଘର ଯୋଗାଇବା ସହିତ ସେମାନଙ୍କ ପାଇଁ ଗାଡ଼ି ରଖିବା ପାଇଁ ସ୍ଥାନ, ସୁଇମିଂ ପୁଲ୍, ପିଲାମାନଙ୍କ ଖେଳିବା ପାଇଁ ପାର୍କ, ବଗିଚା, ବାସ୍କେଟବଲ ଗ୍ରାଉଣ୍ଡ ଆଦି ଯୋଗାଇବା ପାଇଁ ଲିଖିତ ଚୁକ୍ତିନାମା କରିଥିଲେ। କିନ୍ତୁ ଏହା ମଧ୍ୟରୁ କୌଣସି ସୁବିଧା ଯୋଗାଇ ନଥିବା ଅନ୍ତେବାସୀ ଅଭିଯୋଗ କରିଛନ୍ତି।
ଅସୁବିଧା ହେଲା ଏଇଆ, ବାଲାଜୀ ପାତ୍ର ଆମକୁ ପୁରା ଫ୍ରଡ଼୍ କରିଛନ୍ତି। ଆମକୁ ଯାହା ଡିମାଣ୍ଡ କରିଥିଲେ ସେ କିଛି ବି ଦେଇନାହାନ୍ତି। ଭଙ୍ଗା ରୁଜା କରିକି ପଳେଇଛନ୍ତି। ଆର ମାସରେ ବି ଦୁଇଟା ଚୋରି ହେଇଥିଲା, ସେ କିଛି ଆକ୍ସନରେ ଆସିଲେନି। ଆମର ଏଇଠି ବହୁତ ସିନିୟର ସିଟିଜେନ୍ ରହୁଛନ୍ତି, ଲିଫ୍ଟ ବି ଖରାପ, ସେ କିଛି ଆମର ରେସ୍ପଣ୍ଡ କରୁନାହାନ୍ତି। ଏବେ ଛାଡ଼ିଗଲା ପରେ ଆମେ କଲେକ୍ସନ୍ କରିକିରି 5 ଟଙ୍କା ଲେଖେ ମାଗିକିରି ଆମେ ଚଲଉଛୁ। ସିସିଟିଭି କ୍ୟାମେରା ନାହିଁ, କିଛି ବି ନାହିଁ, ପୁରା ଅବ୍ୟବସ୍ଥାରେ ଅଛି ଏଇଠି ସବୁ।
ମୁଁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଫୁଲ୍ ମେଣ୍ଟେନାନ୍ସ ପେମେଣ୍ଟ କରିଛି। ଲିଫ୍ଟ ଗୋଟେ ଏମିତି ସମସ୍ୟା, ଆମେ ଚତୁର୍ଥ ମହଲାରେ ରହୁଛୁ, ଗୋଟେ ବୁଢ଼ୀ ମା ଜଣେ ରହୁଛନ୍ତି, ସେ ବିଲକୁଲ ଓହ୍ଲେଇ ପାରୁନାହାନ୍ତି। ଆମେ ମେଣ୍ଟେନାନ୍ସ ଦେଉଛୁ ମାନେ ଲିଫ୍ଟର ମେଣ୍ଟେନାନ୍ସ ସେ କରିବେ ନାଇଁ। ମେଜର ପାର୍ଟ ଖରାପ ହେଲେ ତାର ଯେଉଁ ପଇସା 12,000 10,000 ଯେଉଁ ଖର୍ଚ୍ଚ ହେବ, ସେଇଟା ସେଠିକା ବ୍ଲକର ଲୋକମାନେ ଚାନ୍ଦା କରିକି ତାକୁ ତିଆରି କରିବେ। ଏହା କ'ଣ ସମ୍ଭବ? ଅକ୍ଟୋବର 1ରୁ ସେ ବର୍ତ୍ତମାନ ଛାଡ଼ି ଦେଇକି ପଳେଇଗଲା ୱିଦାଉଟ୍ ଏନି ନୋଟିସ୍, ଆମେ ଜାଣିନୁ।
ବିଲ୍ଡର ସଂସ୍ଥା ପକ୍ଷରୁ ଆପାର୍ଟମେଣ୍ଟରେ ଅନ୍ତେବାସୀଙ୍କ ମଧ୍ୟରେ ସୋସାଇଟି ଗଠନ କରାଯାଇନଥିବା ବେଳେ ଏବେ ଅନ୍ତେବାସୀ ନିଜ ନିଜ ମଧ୍ୟରେ ନିର୍ବାଚନ କରି ଏହାକୁ ଗଠନ କରିଛନ୍ତି। 80 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର କର୍ପସ୍ ଫଣ୍ଡ ବିଲ୍ଡର ନିଜ ପାଖରେ ଦୀର୍ଘ 10 ବର୍ଷ ଧରି ରଖିଛନ୍ତି, ତାହାକୁ ଦେବା ପାଇଁ ନାଁ ଧରୁନାହାନ୍ତି। ଖାଲି ସେତିକି ନୁହେଁ, ଆପାର୍ଟମେଣ୍ଟ ପରିସରରେ ଥିବା ସିସିଟିଭି ଅଚଳ ହେବା ସହିତ ସୁରକ୍ଷା କର୍ମୀଙ୍କୁ ଠିକା ସଂସ୍ଥା ପକ୍ଷରୁ ଅପସାରଣ କରିନିଆଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଡ୍ରେନେଜ୍ ଏବଂ ପରିମଳ ବ୍ୟବସ୍ଥା ପାଇଁ ଆବଶ୍ୟକ ପଦକ୍ଷେପ ନେଇନାହାନ୍ତି। ଆପାର୍ଟମେଣ୍ଟରେ fire certificate, occupancy certificate, project completion certificate ଠାରୁ ବିଭିନ୍ନ କ୍ଷେତ୍ରରେ କୌଣସି ପ୍ରମାଣପତ୍ର ଦାଖଲ କରିନାହାନ୍ତି। ଆପାର୍ଟମେଣ୍ଟର ଅନ୍ତେବାସୀ ଏ ସମ୍ପର୍କରେ ଏକ ଅଭିଯୋଗ ପତ୍ର ଉତ୍ତରା ଫାଣ୍ଡିରେ ଦେଇଥିବା ବେଳେ ପୋଲିସ ଏହାକୁ ଗ୍ରହଣ କରିଛି। ତେବେ ସୁରକ୍ଷା ବ୍ୟବସ୍ଥା ପାଇଁ ଆବଶ୍ୟକ ପଦକ୍ଷେପ ନେବା ସହିତ ବିଲ୍ଡର ସଂସ୍ଥାର ମୁଖ୍ୟ ଏବଂ ଅନ୍ତେବାସୀଙ୍କୁ ଏକାଠି କରି ସମାଧାନ କରିବା ପାଇଁ ପଦକ୍ଷେପ ନେବେ ବୋଲି ଥାନା ଅଧିକାରୀ କହିଛନ୍ତି। ତେବେ ଏ ସମ୍ପର୍କରେ ସଂସ୍ଥାର ମୁଖ୍ୟ ବାଲାଜୀ କୁମାର ପାତ୍ରଙ୍କୁ ଯୋଗାଯୋଗ କରିଥିବା ବେଳେ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଆମର ବିଲ୍ଡର ଯିଏକି ବାଲାଜୀ ବାବୁ, ଆମ ରୀତାବାଲି ଷ୍ଟ୍ରକ୍ଚରାଲ ଏମ୍ଡି ଅଟନ୍ତି। ଆମେ ତାଙ୍କଠାରୁ ଫ୍ଲାଟ୍ କିଣିଛୁ। ସେ ଆମ ପାଇଁ କୌଣସି ସୁବିଧା କିଛି କରିନାହାନ୍ତି। ସେ କହିଥିଲେ ଡ୍ରେନେଜ୍ କରିଛନ୍ତି, ଡ୍ରେନେଜ୍ ଦେବେ ଆମକୁ, ସୁଇମିଂ ପୁଲ୍ ଦେବେ, କାର୍ ପାର୍କିଂ ଦେବେ। ଲୋକଙ୍କ ଠାରୁ କାର୍ ପାର୍କିଂ ପାଇଁ ପଇସା ନେଇଛନ୍ତି, କାର୍ ପାର୍କିଂ ପାଇଁ ବି ଦେଇନାହାନ୍ତି, ଆଉ ପାର୍କ ବି ଦେଇନାହାନ୍ତି। ଏକ୍ସଟର୍ନାଲ ମେନ୍ ହେଉଛି ଆମର important external drainage. External drainage ସେ ଆମର କରିନାହାନ୍ତି, ଯାହାଫଳରେ ବର୍ଷା ଦିନ କଥା ଛାଡ଼ନ୍ତୁ, ଖରା ଦିନରେ ବି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ, ଯିଏକି ଆମର ୱାସରୁମ୍ରୁ ପାଣି ବାହାରି ଆମ ଫ୍ଲାଟ୍ରେ ଜମି ରହିବ।
ସାର୍, ଆମେ ଧାରଣା ଦେଇଛୁ 2011 ମସିହାରେ ବାଲାଜୀ କୁମାର ପାତ୍ର ରୀତା ଷ୍ଟ୍ରକ୍ଚର ପ୍ରାଇଭେଟ୍ ଲିମିଟେଡ୍ ନାଁରେ ଗୋଟେ ସଂସ୍ଥା ବନେଇକି ଆମଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇକି 2017 ମସିହାରେ କହିଥିଲେ କି 2017 ମସିହା ପୂର୍ବରୁ ଆପଣଙ୍କର ପ୍ରୋଜେକ୍ଟ କମ୍ପ୍ଲିଟ୍ କରି ଆମକୁ ଦେଇଦେବୁ। 2017 ମସିହା ପୂର୍ବରୁ ସମୟରେ ତା ତରଫରୁ କାମ ସେ କମ୍ପ୍ଲିଟ୍ କରିଦେଇଛି, କିନ୍ତୁ କୌଣସି କାମ ସେ କମ୍ପ୍ଲିଟ୍ କରିନି। ଦୀର୍ଘ 7 ବର୍ଷ ହେଲାଣି ଆମକୁ ସବୁ ପ୍ରକାର ହଇରାଣ କରି ଆମକୁ ଚାଲିଛି। ଯେହେତୁ ସୋସାଇଟିରେ କୌଣସି କାମ କମ୍ପ୍ଲିଟ୍ ହେଇନାହିଁ, ସେଥିଲାଗି ଆମେ ତାଙ୍କୁ ଅବଜେକ୍ସନ୍ କଲୁ କି ଆମେ କୌଣସି କ୍ଷେତ୍ରରେ ଆମେ ସୋସାଇଟିକୁ ହ୍ୟାଣ୍ଡ ଓଭର ଟେକ୍ ଓଭର କରିପାରିବୁ ନାହିଁ। ତାପରେ ସେ ଆମକୁ ଧମକି ଦେଲେ, ଆପଣମାନେ ଯଦି ନ ନେବେ ମୁଁ ରାତାରାତି ଛାଡ଼ି ଦେଇକି ପଳେଇବି। ଆଉ ସେଇଆ ହିଁ କଲେ। 1 ଅକ୍ଟୋବର ଠାରୁ ସେ ରାତାରାତି ଛାଡ଼ି ଦେଇକି ପଳେଇଛନ୍ତି। ଆହୁରି ଗୋଟେ ଧମକି ଦେଇଛନ୍ତି, ଯଦି ଏଇ ମାସ ଭିତରେ ଆପଣ ଯଦି ମୋର ଯଦି ଅଫିସିଆଲି ଆପଣମାନେ ନେବେ ନାହିଁ, ତ ନଭେମ୍ବର 1 ମାସରୁ ଆପଣଙ୍କର ବିଜୁଳି ସପ୍ଲାଇ କାଟିଦେବି, ପାଣି ସପ୍ଲାଇ କାଟିଦେବି, ଏ ପ୍ରକାର ଧମକି ଦେଇଛନ୍ତି। ଏହି ପ୍ରକାର ଭିତରେ ଆମର ଏଠି ବହୁତ ସାରା ଆମେ ବର୍ତ୍ତମାନ ଅସୁବିଧାରେ ଅଛୁ।
ସେମାନେ ଆମର କୌଶଲ୍ୟଙ୍କ ଫାଣ୍ଡିରେ ଗୋଟେ ଅଭିଯୋଗ କରିଥିଲେ ଯେ ବିଲ୍ଡର ଯିଏ ଅଛନ୍ତି ରୀତା ଭ୍ୟାଲିର, ସେ ତାଙ୍କର ସିକ୍ୟୁରିଟି ଦେଖୁନାହାନ୍ତି ଏବଂ ତାଙ୍କର ଯାହା ପ୍ରତିଶ୍ରୁତି ଦେଇଥିଲେ ପାଳନ କରୁନାହାନ୍ତି।
ଆମେ ସିକ୍ୟୁରିଟି ଯେହେତୁ ତାଙ୍କର ନଥିଲେ, ଆମେ ତାଙ୍କୁ କହିଛୁ ତାଙ୍କ ନିଜ ସିକ୍ୟୁରିଟି ଲଗାଇବା ପାଇଁ ଏବଂ ଆମ ପୋଲିସ ତରଫରୁ ଆମେ ସବୁଦିନ ରାତିରେ ଆମର ପେଟ୍ରୋଲିଂ ଗାଡ଼ି ଯାଉଛି, ତାଙ୍କ ସିକ୍ୟୁରିଟିକୁ ଟଚ୍ କରି ଆସୁଛି ଆଉ ତାଙ୍କର ସୁରକ୍ଷା ଦାୟିତ୍ୱ ଆମର। ସୁରକ୍ଷା ବାବଦରେ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେଉଛୁ। ଆଉ ତାଙ୍କୁ ଆମେ ସଜେସନ୍ ଦେଇଛୁ, ସେମାନେ କମ୍ପିଟେଣ୍ଟ ଅଥରିଟିଙ୍କ ପାଖରେ ସେ ବିଷୟରେ କମ୍ପ୍ଲେନ୍ କରିପାରିବେ। ଆଉ ଆମକୁ ଯଦି ଆମେ ବି ମଧ୍ୟ ଚେଷ୍ଟା କରୁଛୁ ବିଲ୍ଡରକୁ ଡାକିକିରି ତାଙ୍କ ଭିତରେ କ'ଣ ହେଇଛି ବୁଝିବା ପାଇଁ ଚେଷ୍ଟା କରୁଛୁ।
ତେବେ ବର୍ଷାଦିନ ଆସୁଥିବା ବେଳେ ଜଳବନ୍ଦୀ ହୋଇ ରହିବେ ଅନ୍ତେବାସୀ। ତେଣୁ ଏହା ଉପରେ ବିଡିଏ, ରେରା ଏବଂ ପୁରୀ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବା ପାଇଁ ଅନ୍ତେବାସୀ ଦାବି କରିଛନ୍ତି। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।